ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ଭଗବାନଙ୍କ ଶରଣ ରହିଲେ ସବୁବେଳେ ସୁଖୀ ଏବଂ ଶାନ୍ତିରେ ରହିବେ। ସିଂହ ରାଶିରେ ଯେମିତି ଜୁଲାଇ ମାସର ଦେଖାଯାଉଛି, ଏ ମାସର ଆପଣଙ୍କର ଅସ୍ଥିରତା ବଢ଼ିବ। ଯେକୌଣସି କାମ କରିବେ, ସେ କାମରେ ଆପଣ ମନ ଲାଗିବ ନାହିଁ, କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ ଏବଂ ଯେଉଁଦ୍ୱାରା କି ମନ ଆପଣଙ୍କର ମଧ୍ୟ ଚଞ୍ଚଳ ରହିବ। ଦେହ ମଧ୍ୟ ଭଲ ରହିବ ନାହିଁ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ପେଟଜନିତ ସମସ୍ୟା ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ମଧ୍ୟ ଘେରିପାରେ। ଆୟ ବ୍ୟୟ ମଧ୍ୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବାର ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ ଏ ମାସ। ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନ ତ୍ୟାଗ ବା ଆପଣଙ୍କର ଆସନ ବଦଳ ଯୋଗ ରହିଛି। ଆପଣ ଚାକିରି ଛାଡ଼ି ଦେଇପାରନ୍ତି ବା ଆପଣଙ୍କର ଚାକିରି ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର୍ ଆପଣ ହେବାର ଦେଖାଯାଉଛି। ତେଣୁ ସ୍ଥାନ ମଧ୍ୟ ଅଦଳ ବଦଳ ହେଇପାରେ। କିନ୍ତୁ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବ୍ୟବସାୟରେ ଭଲ ଲାଭ କରିବେ, ଟଙ୍କା ମଧ୍ୟ ବ୍ୟବସାୟରୁ ଭଲ ରୋଜଗାର କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଇନକମ୍ ହେବ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ, ଯେଉଁଦ୍ୱାରା କି ଆପଣ ମଧ୍ୟ ପଢ଼ାପଢ଼ିରେ ବି ଭଲ କରିବେ। କିନ୍ତୁ ଆପଣ ଯଦି ପଢ଼ାରେ ଟିକେ ମନ ନ ଲଗାଇବେ, ତାହେଲେ ଆପଣ ପଛେଇ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଭଲ ରହିବ। କିନ୍ତୁ ଛୋଟ ଛୋଟ କଥାକୁ ନେଇ ମଝିରେ ମଝିରେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ମଧ୍ୟ କଳି ଝଗଡ଼ା, ଛୋଟ ଛୋଟ କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ନିଜର ରାଗକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନରକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ରାଗ ବା ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ବିରକ୍ତି ହେବେ ବା ଅବିଶ୍ୱାସୀ ଭଳିଆ ସେମିତି କିଛି କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଭିତରେ ଯେମିତି ଫାଟ ସୃଷ୍ଟି ହେବ। ତା ସହିତ ଆପଣଙ୍କର ଯେମିତି ରାଜନୀତି ଲାଇନରେ ଯଦି ଥିବେ, ନିଶ୍ଚିତ ଆପଣଙ୍କର ଭଲ ସମ୍ମାନ ଆପଣ ପାଇବେ ଏବଂ ରାଜନୀତି ଲାଇନରେ ମଧ୍ୟ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। କିନ୍ତୁ ଅତ୍ୟଧିକ କାହାକୁ ବିଶ୍ୱାସ କରିବା ବା ବିଶ୍ୱାସରେ ମଧ୍ୟ କୌଣସି ଲୋକ ବିଶ୍ୱାସ ଦେଇପାରେ। ତେଣୁ ଲୋକଙ୍କ ସହିତ ମଧ୍ୟ ଆପଣ ବ୍ୟବହାର କଥାବାର୍ତ୍ତା ଠିକ୍ ରଖନ୍ତୁ ସତ, କିନ୍ତୁ ନିଜ ନିଜକୁ ମଧ୍ୟ ସଚେତନ ରଖନ୍ତୁ ବା ସତର୍କ ରଖନ୍ତୁ। ଅତ୍ୟଧିକ ବିଶ୍ୱାସ କାହା ଉପରେ ମଧ୍ୟ ରଖନ୍ତୁ ନାହିଁ। ମାସ ଆରମ୍ଭରୁ ମଧ୍ୟ ଅସୁସ୍ଥତା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ଥଣ୍ଡା, କଫ, ଜ୍ୱର, ମୁଣ୍ଡବିନ୍ଧା ବା ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ମାସ ଆରମ୍ଭରୁ ମଧ୍ୟ ସୁଖହାନି ହେବ। କୌଣସି ଲୋକ ସହିତ ମଧ୍ୟ ଅନବନ ହେବାର ଦେଖାଯାଉଛି ବା ଏମିତି କିଛି କାମ ହେବ ଯେଉଁଥିପାଇଁ ମନ ଆପଣଙ୍କର ଦୁଃଖ ରହିବ। ବିଭିନ୍ନ କଥାକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ନିଜ କ୍ୟାରିୟରକୁ ନେଇ ହେଉ, ବ୍ୟବସାୟୀ ହେଉ ବା ପାରିବାରିକ କୌଣସି କଥାକୁ ନେଇ ଆପଣଙ୍କ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ପର ଉପକାରରେ ମଧ୍ୟ ସମୟ ଭଲ କାଟିବେ। ପର ଉପକାର ମଧ୍ୟ ସାହାଯ୍ୟ ସହଯୋଗ କରିବେ ଏବଂ ଯେଉଁଦ୍ୱାରା କି ମଧ୍ୟ ମାନସିକ ଦୁଶ୍ଚିନ୍ତା ଟିକେ ଆପଣଙ୍କର ଭଲ ହୋଇପାରେ। ଉତ୍ସାହିତ ମଧ୍ୟ ହେବେ। ବିଭିନ୍ନ କାର୍ଯ୍ୟରେ ମଧ୍ୟ ସଫଳତା ଆପଣ ମଧ୍ୟ ପାଇପାରନ୍ତି। ସମ୍ମାନ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆୟର ଯୋଗ ମଧ୍ୟ ଦେଖାଯାଉଛି। 10 ତାରିଖ ଭିତରେ କୌଣସି ସୂତ୍ରରୁ ଧନ ଆପଣଙ୍କୁ ପ୍ରାପ୍ତି ହେଇପାରେ ବା ଧନ ଆସିପାରେ।
ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମିଳିବ। ଯେମିତି ପରିଶ୍ରମ ଏ ମାସ କରିବେ, ସେଇଭଳିଆ ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ଯୋଗ ଦେଖାଯାଉଛି। କିଛି କାର୍ଯ୍ୟରେ ଗୁଡ଼ିକ ମଧ୍ୟ 15 ତାରିଖ ପରେ ପରେ ମଧ୍ୟ ସଫଳତା ଆପଣ ପାଇବେ, ଯେଉଁଦ୍ୱାରା କି ଟିକେ ଉତ୍ସାହିତ ହେବେ ଏବଂ ମନ ଖୁସି ରହିବ। 18 ତାରିଖ ପରେ ପରେ ମଧ୍ୟ ଦେଖାଯାଉଛି କି କଳହ ଯୋଗ, କାହା ସହିତ ମଧ୍ୟ ଯୁକ୍ତିତର୍କ, କଳି ଝଗଡ଼ା ଲାଗିପାରେ ବା ଘରେ ମଧ୍ୟ କଳି ଝଗଡ଼ା ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ନିଜ ରାଗ ଉପରେ, ନିଜର କଥା ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ପରାଜୟ ମଧ୍ୟ ସ୍ୱୀକାର କରିପାରନ୍ତି। ଏମିତି କିଛି କାମର ଯଦି କୌଣସି କାର୍ଯ୍ୟରେ ମଧ୍ୟ ଅସଫଳ ହେବାର ଦେଖାଯାଉଛି। ତେଣୁ ଏ ମାସ ମଧ୍ୟ ଏମିତି କିଛି କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଅସଫଳ ହେବେ ବା ପରାଜୟ ହେବେ। ନୀରବ ଭାବ ମଧ୍ୟ ଏ ମାସ ମଧ୍ୟ ରହିବେ ବହୁତ ସମୟରେ ଏବଂ ଶତ୍ରୁ ଭୟ ମଧ୍ୟ ରହୁଛି। ଶତ୍ରୁ ଆପଣଙ୍କ ଉପରେ ହାବି ମଧ୍ୟ ହେଇପାରନ୍ତି। ଶତ୍ରୁ ମଧ୍ୟ ଆପଣଙ୍କ ଉପରେ ଆକ୍ରମଣ କଲା ଭଳିଆ ସିଚୁଏସନ୍ ହେଇପାରେ। ତେଣୁ ନିଜକୁ ନିଜ ରକ୍ଷା କରିବା ଭଳିଆ ଆପଣ ରୁହନ୍ତୁ ବା ଯଦି ପାରୁଛନ୍ତି ମଧ୍ୟ ବଜରଙ୍ଗବାଲିଙ୍କ ଶରଣ ରୁହନ୍ତୁ। ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର କିଛି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ପରେ ମଧ୍ୟ ଅନୁତାପ କରିବେ। ଭୁଲ କରିସାରିଲା ପରେ ପରେ ଅନୁତାପ କଲେ ଆଜ୍ଞା କିଛି ଲାଭ ନାହିଁ। ସବୁବେଳେ ନିଜ ରାଗ ଉପରେ କଣ୍ଟ୍ରୋଲ କରିବେ ଏବଂ ସବୁବେଳେ ନିଜକୁ ନିଜ କଣ୍ଟ୍ରୋଲ କରିବା ଶିଖନ୍ତୁ। ମନ ମଧ୍ୟ ଟିକେ ଦୁଶ୍ଚିନ୍ତା ଭିତରେ ଗତି କରିବେ ଏବଂ ମାସ ଶେଷ ଆଡ଼କୁ ମଧ୍ୟ ଶତ୍ରୁମାନେ ମଧ୍ୟ ହାନି ହେବେ ଏବଂ ଶତ୍ରୁମାନେ ଟିକେ ନରମିବେ। କାର୍ଯ୍ୟ ମଧ୍ୟ ଆମର ମାସ ଶେଷ ଆଡ଼କୁ କିଛିଟା ମଧ୍ୟ ସଫଳ ହେବାର ଦେଖାଯାଉଛି ଏବଂ ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ଶ୍ୱଶୁର ଘର ତରଫରୁ ବା କୁଣିଆ ବନ୍ଧୁବର୍ଗ ଲୋକ ଆସିବାରେ ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି କି ଧନ କ୍ଷୟ ମଧ୍ୟ ମାସ ଶେଷ ଆଡ଼କୁ ହେବ। ତେଣୁ ଭାବିଚିନ୍ତି ମଧ୍ୟ ଧନ ଆପଣ ଖର୍ଚ୍ଚ କରନ୍ତୁ ଏବଂ ଈଶ୍ୱର ବିଶ୍ୱାସ ଯଦି ନ ହେବେ, ଭଗବାନଙ୍କ ଶରଣ ଯଦି ନ ହେବେ, ତାହେଲେ ବହୁତ କିଛି ଅସୁବିଧାରେ ମଧ୍ୟ ଏ ମାସ ପଡ଼ିଯାଇପାରନ୍ତି। ତେଣୁ ନିଶ୍ଚିତ ନିଜର ରାଗ, ନିଜର କଥା, ନିଜର ବାଣୀ ବ୍ୟବହାର ଟିକେ ଠିକ୍ କରନ୍ତୁ, ପରିବର୍ତ୍ତନ କରନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣ ରାମ ମନ୍ଦିର ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ତମ୍ବା ଲୋଟାରେ ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନେବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣଙ୍କର ବାପା ମାଆଙ୍କର ପାଦ ମଧ୍ୟ ପ୍ରତ୍ୟେକ ଦିନ ନିଅନ୍ତୁ, ଛୁଇଁକି ଆଶୀର୍ବାଦ ବି ନିଅନ୍ତୁ। ଏହାଦ୍ୱାରା ମଧ୍ୟ ଜୀବନରେ ଆପଣ ବହୁତ ସୁରୁଖୁରୁରେ ଉନ୍ନତି ଏବଂ ଆଗକୁ ବଢ଼ିବେ ଏବଂ ଗରିବ ଅସହାୟ ଲୋକଙ୍କୁ ଯେତେ ସାହାଯ୍ୟ ସହଯୋଗ କରିବେ, ସେତେ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ତେଣୁ କର୍ମ ହିଁ ଭଗବାନ। ଯେମିତି ଆପଣ କର୍ମ କରିବେ ଆଜ୍ଞା, ସେମିତି ହିଁ ଫଳ ପାଇବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।